ଜ୍ୟେଷ୍ଠ ପୂର୍ଣ୍ଣିମାର ଠିକ୍ 3 ଦିନ ପୂର୍ବର କଥା। ସେଦିନ ଥିଲା 2020 ମସିହା ଅଗଷ୍ଟ ମାସ 20 ତାରିଖ ଆଉ ରବିବାର। ପ୍ରଚଣ୍ଡ ଖରାର ତାପ ପ୍ରଭାବ କମିଯାଇଥିଲେ ମଧ୍ୟ ଅସହ୍ୟ ଗୁଳୁଗୁଳି ଦେହ ସହିତ ମନକୁ ମଧ୍ୟ ଜାଳି ପକାଉଥାଏ। ଦିନ 2 ଘଡ଼ି ବେଳକୁ ଆମେ ବାହାରି ପଡ଼ିଲୁ ଆମ ଅଞ୍ଚଳର ପଟ୍ଟାମୁଣ୍ଡାଇ ସ୍ଥିତ ଏକ କପଡ଼ା ଦୋକାନକୁ ଡ୍ରେସ୍ କିଣିବା ଅନ୍ୱେଷଣରେ। ପହଞ୍ଚି ଯାଇ ଦୋକାନ ଆଗରେ ଗାଡ଼ି ରଖିଦେଇ ଭିତରକୁ ଯିବାକୁ ବାହାରିଲି। କହିବା କଥା, ଦୋକାନଟି ପାଖାପାଖି 5 ମହଲା କୋଠା ବିଶିଷ୍ଟ ଘର। ଭିତରକୁ ଯାଇ ସାହାଯ୍ୟଦାତାଙ୍କୁ ପଚାରିବାରୁ ସେ ପାଖରେ ଥିବା ଏକ ମହିଳାଙ୍କୁ ଇସାରା ଦେଇ କହିଲେ କି ଆମକୁ 3 ନମ୍ବର ମହଲାକୁ ନେଇଯିବାକୁ। ମହିଳା ଜଣଙ୍କ ଆଗେ ଆଗେ ଚାଲିଲେ ଏବଂ ପଛରେ ଆମେ, ମୁଁ ଆଉ ମୋର ସମ୍ପର୍କୀୟ ଭଉଣୀ। ବୟସ ପାଖାପାଖି 18ରୁ 19 ବର୍ଷ ହେବ। ଅବଶ୍ୟ ତାଙ୍କ ଚେହେରାକୁ ନ ଦେଖି ମଧ୍ୟ ଏହା ଅନୁମାନ କରାଯାଇପାରେ। ସେ ମୋତେ ଯେପରି ଅତି ନିଜର ନିଜର ଲାଗୁଥିଲେ। ତାଙ୍କ ପାଦରେ ଲାଗିଥିବା ପାଉଁଜି ଦୁଇଟାର ଛମ୍ ଛମ୍ ଶବ୍ଦ ମୋ କାନକୁ ଦ୍ୱିଗୁଣିତ କରୁଥିଲା ଅତି ସହଜରେ। ଉପରକୁ ଯିବାର ମାତ୍ର କିଛି ମୁହୂର୍ତ୍ତ ମଧ୍ୟରେ ହୃଦୟ କଥା କହିବା ଆରମ୍ଭ କରିଦେଲା। ଅଟକି ଗଲି ମୁଁ ସେଇ ମୁହୂର୍ତ୍ତର ସ୍ମୃତି ସବୁ ସାଉଁଟିବାରେ। ଉପରେ ପହଞ୍ଚି ଦେଖିଲୁ ବିରାଟକାୟ ଘରରେ 5ରୁ 6 ଜଣ ଲୋକ ଥିଲେ। ସେତେବେଳକୁ ମନରେ ଉଙ୍କି ମାରୁଥାଏ ହଜାର ହଜାର ପ୍ରଶ୍ନ। କିଏ ସେ ଝିଅ? ତା ସହିତ ମୋର ସମ୍ପର୍କ କ'ଣ? ତାକୁ ପ୍ରଥମ ଥର ଦେଖି ମୋ ହୃଦୟର ଧକ୍ ଧକ୍ ଧୀରେ ଧୀରେ ବଢ଼ିବାକୁ ଲାଗିଲା। କିନ୍ତୁ କାହିଁକି? ଏମିତି ବହୁତ କିଛି। ଠିକ୍ ସେତିକି ବେଳେ ଝିଅଟି ବୁଲି ପଡ଼ି ମୋ ଆଡ଼କୁ ପ୍ରଶ୍ନ କଲା ଆଉ କହିଲା, କୁହନ୍ତୁ କେଉଁ ପ୍ରକାରର ଡ୍ରେସ୍ ଦେଖେଇବି? ସେତେବେଳକୁ ମୁଁ ହଜି ଯାଇଥିଲି ମୋ ମନର ମରୁଭୂମିରେ ଏବଂ ଖୋଜି ବୁଲୁଥାଏ ପ୍ରେମର ମରୀଚିକା ସଦୃଶ ମିଠା ଜଳ କେଇ ବୁନ୍ଦାର ଅନ୍ୱେଷଣରେ। କି ଅପୂର୍ବ ଆଖି! ଏବଂ ସେ ଆଖି ରୂପକ ସମୁଦ୍ର ଭିତରେ ମୁଁ ହଜିଯାଉଛି ଏକ କ୍ଷୁଦ୍ର ବାଲିକଣା ଭାବରେ, ଭାସି ବୁଲୁଛି ନିଜ କୂଳର ଠାବରେ। ସତରେ ଯଦି ମୁଁ ସେ ଚେହେରାକୁ ଚନ୍ଦ୍ରମା ସହିତ ତୁଳନା କରେ ତ ଚନ୍ଦ୍ରମାର ବୁକୁରେ ବି ଦାଗ ଅଛି। ଯଦି ମୁଁ ତାକୁ ସୂର୍ଯ୍ୟ ସହିତ ତୁଳନା କରେ ତ ସୂର୍ଯ୍ୟଙ୍କ ରଶ୍ମିରେ ବି ଅଗ୍ନି ଅଛି। ସେ ବାରମ୍ବାର ପଚାରୁଥାନ୍ତି, କୁହନ୍ତୁ ସାର୍, କେଉଁ ପ୍ରକାର ଡ୍ରେସ୍ ଦେଖେଇବି? ବୋଧେ ମୋ ଉତ୍ତର ପାଇବା ଆଶାରେ। 2ରୁ 4 ଥର ପଚାରିବା ପରେ ମୋ ପାଟିରୁ ଉତ୍ତର ଆସିଲା, ଯାହା ଅଛି ଦେଖାନ୍ତୁ। ସେତେବେଳକୁ ବୋଧେ ମୁଁ ଫେରି ଆସିଲିଣି ମୋର ବାସ୍ତବତାକୁ। ସେ ପାଖରେ ଥିବା ଏକ ଡ୍ରୟରୁ ପୋଷାକ ଗୁଡ଼ିକ ଗୋଟି ଗୋଟି କରି ଦେଖାଉଥାନ୍ତି ମୋତେ। ମୋର କିନ୍ତୁ ହୃଦୟ ସହିତ କଥାବାର୍ତ୍ତା ଚାଲିଥାଏ ନିର୍ଭୀକ ଭାବରେ। କଣ ସତରେ ଇଏ ମୋ ମନର ମଣିଷ, ଯାହାକୁ ଏ ଆଖି ଖୋଜି ବୁଲୁଥିଲା ପାଇବା ଆଶାରେ? ସମୟ ଅନୁଧ୍ୟାନ ନ କରି ସେ ଦେଖାଉଥାନ୍ତି ଭଳିକି ଭଳି ନାନାଦି ପ୍ରକାରର ପୋଷାକ ସବୁ, କିନ୍ତୁ ମୁଁ ରହିଯାଇଥାଏ ପ୍ରେମର ସ୍ୱୀକୃତିପ୍ରାପ୍ତ ଭାବନାରେ, କେବଳ ସେଇ ଗୋଟିଏ ଚେହେରାକୁ ଭାବି ଭାବି। ସମୟ ଅତିବାହିତ ହୋଇଯାଉଥାଏ। ମୋ ପାଖରେ ଥିବା ଭଉଣୀ ବୋଧେ ସତର୍କ ଘଣ୍ଟି ଶୁଣାଉଥାନ୍ତି ମୋତେ। ତାଙ୍କୁ ବୋଧେ ଜଣା ନଥାଏ ମୁଁ ଅଜଣା ସମୁଦ୍ରର ସ୍ରୋତରେ ଭାସି ଯାଇଛି ଦିଗହୀନ ଭାବରେ। ପରିଶେଷରେ ବାଧ୍ୟତାମୂଳକ ଭାବରେ ଏକ ଡ୍ରେସ୍ ଧରି କହିଲି, ଏଇଟା ଭଲ ଲାଗୁଛି ବୋଲି। ଏବଂ ସେ କହିଲେ, ଠିକ୍ ଅଛି, ଯାଆନ୍ତୁ ଟ୍ରାଏଲ୍ ରୁମ୍ରେ ଯାଇ ଦେଖିନିଅନ୍ତୁ। ସତରେ କି ସୁନ୍ଦର ସ୍ୱର, କି ମା ସରସ୍ୱତୀ ସ୍ୱୟଂ ଆବିର୍ଭାବ ହୋଇଛନ୍ତି ତାଙ୍କ କଣ୍ଠରେ।
କହିବା କଥା, ହୃଦୟର କୋଣରେ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଜାଗା ରହିଗଲା ବୋଧେ। ସେଇଦିନଠାରୁ ମୁଁ ପ୍ରତି 2 ସପ୍ତାହରେ ଥରେ ଯାଏ ସେଇ ଦୋକାନକୁ, ଡ୍ରେସ୍ କିଣିବା ବାହାନାରେ ନୁହେଁ, ବରଂ ପ୍ରେମ ରୂପକ ହୋମ କାଠରେ ହୃଦୟ ରୂପକ ଘିଅ ଢାଳିବାକୁ ଏବଂ ସମ୍ପର୍କ ରୂପକ ଅଗ୍ନିକୁ ଆହୁରି ପ୍ରଜ୍ୱଳିତ କରିବାକୁ। ଏମିତି କିଛି ଦିନ ଗଲା, କିଛି ମାସ ଯାଇ ଏକ ବର୍ଷ ମଧ୍ୟ ପୁରା ହେଇଗଲା। କିନ୍ତୁ ଅଫସୋସ, ଏଇ ଭିତରେ ଦିନେ ବି ମୁଁ ମୁହଁ ଖୋଲି ପଚାରି ପାରିନି ତାଙ୍କ ପରିଚୟ, ତାଙ୍କ ନାଁ, ତାଙ୍କ ଘର, ତାଙ୍କ ଆଡ୍ରେସ୍, କିଛି ବି। ଠିକ୍ ପ୍ରତିଥର ପରି ଏଥର ମଧ୍ୟ ଗଲି, କିନ୍ତୁ ସେ ମହିଳା ଜଣକ ଆଉ ଦେଖାଦେଲେନି। ମନରେ ଅନେକ ଆଶଙ୍କା ଭରି ଉଠିଲା। ଅସ୍ତବ୍ୟସ୍ତ ହୋଇ ପାଖରେ ଥିବା ସାହାଯ୍ୟକାରୀ ଦାତାଙ୍କୁ ପଚାରିଲି, ସେ ମହିଳା ଜଣକ କୁଆଡ଼େ ଗଲେ? ଆଉ ସେ କହିଲେ, ତାଙ୍କର ପାରିବାରିକ ଅସୁବିଧା ଯୋଗୁଁ ସେ ଆଉ ଦୋକାନକୁ ଆସିବେନି, ତେଣୁ ସେ ଆସିବା ବନ୍ଦ କରିଦେଇଛନ୍ତି। ହଠାତ୍ ଚମକି ପଡ଼ି ଉଠିଲି। ମନରେ ଅନେକ କୋହ ଜାଗୃତ ହୋଇ ଉଠିଥିଲା। କିଛି କ୍ଷଣ ପରେ ଆଉ ଥରେ ପ୍ରଶ୍ନ କଲି, ତାଙ୍କ ଘର ଠିକଣା ମିଳିପାରିବ କି? ସେ ଉତ୍ତରରେ କହିଲେ, ସେ ଏବେ ପଟ୍ଟାମୁଣ୍ଡାଇରେ ରହୁନାହାନ୍ତି, ତାଙ୍କ ପାଠପଢ଼ା ପାଇଁ ସେ ଭୁବନେଶ୍ୱର ଯାଇଛନ୍ତି। କିନ୍ତୁ ତାଙ୍କର ପ୍ରଥମ ଉତ୍ତରଠାରୁ ଦ୍ୱିତୀୟ ଉତ୍ତରଟି ମୋତେ ବହୁତ କଷ୍ଟ ଦେଇଥିଲା। ପ୍ରଥମ ଦେଖାରୁ ଶେଷ ଦେଖା ପର୍ଯ୍ୟନ୍ତ ପ୍ରସ୍ଫୁଟିତ ଆବେଗ ମୋତେ ଧିକ୍କାର କଲେ। କ'ଣ ଏଇ ମୋ ପ୍ରେମର ସୋପାନ? ସେଇ ବ୍ୟକ୍ତି ଜଣକଙ୍କୁ କିଛି ନ କହି ପଦାକୁ ପଳେଇ ଆସିଲି। ସେଇଦିନ ବାହାରେ ହେଉଥାଏ ଘଡ଼ଘଡ଼ି ସହିତ ମୌସୁମୀ ବର୍ଷାର ଆରମ୍ଭ। ସେଇ ଘଡ଼ଘଡ଼ି ଠାରୁ ଅଧିକ ଜୋରରେ ବୋଧେ ଆଉ କିଛି ଶବ୍ଦ ଶୁଣିପାରୁଥିଲି ମୁଁ। ସେ ଚିତ୍କାର ଥିଲା ମୋ ବିକଳ ହୃଦୟର ବିତି ଯାଇଥିବା ସବୁ ଘଟଣା। ବର୍ଷା ରାତିର ଗୋଟେ ରୋମାଞ୍ଚ ଭରା ସ୍ୱପ୍ନ ଭାବି ମୁଁ ବଢ଼ି ଚାଲିଲି ଆଗକୁ। Thank you.